ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଆଲୋଚନା କରିବା। ଆଜିର ଟପିକ୍ ରହିଛି ଅଁଳା ନବମୀରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ, ଆମର ସବୁ ମନୋରଥକୁ ପୁରା କରିବା ପାଇଁ, ଆଶା ଅଭିଳାଷକୁ ପୁରା କରିବା ପାଇଁ କ'ଣ ରହିଛି ମହା ଉପାୟ, ଆଜି ଆମେ ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, ଅଁଳା ବୃକ୍ଷକୁ ଆମେ କେମିତି ପୂଜା କରିବା, ଅଁଳା ନବମୀ ଦିନ ବିଶେଷ ଭାବରେ ଅଁଳା ବୃକ୍ଷକୁ ଆମେ କେମିତି ପୂଜା କରିବା, ଅଁଳା ନବମୀ ଦିନ କ'ଣ ଦାନ କରିବା, ଯାହାଦ୍ୱାରା କି ଅଲକ୍ଷ୍ମୀ ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ଆମକୁ ପ୍ରାପ୍ତ ହୋଇପାରିବ। ଯଦି ଆପଣ ସେ ଟପିକ୍କୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ବହୁତ ନଲେଜେବୁଲ୍ ଅଛି, ବହୁତ କାମରେ ଆସିଲା ଭଳି ଅଛି, ଅତି ସହଜ ମହା ଉପାୟ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ କେବଳ ଦେବପୂଜନ ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, କାର୍ତ୍ତିକ ମାସ ମଧ୍ୟ ବୃକ୍ଷମାନଙ୍କର ପୂଜା କରିବା ପାଇଁ ପ୍ରଶସ୍ତ ଅଟେ। ଏହି କାର୍ତ୍ତିକ ମାସରେ ତୁଳସୀ ସମେତ ବେଲ, ଅଁଳା, କଦଳୀ, ଅଶ୍ୱତ୍ଥ ଆଦି ଗଛମାନଙ୍କର ପୂଜା କରିବାର ବିଧି ରହିଛି। ଅଁଳା ବୃକ୍ଷକୁ ଆଦି ବୃକ୍ଷ ବୋଲି କୁହାଯାଏ। ଆଜି ଆମେ ସେଇ ଅଁଳା ବୃକ୍ଷର କିଛି ମହା ଉପାୟ ଆପଣଙ୍କୁ ମୁଁ କହିବି। ଅଁଳା ବୃକ୍ଷ ଭଗବାନ ଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି। ବ୍ରହ୍ମାଙ୍କର ପ୍ରେମାଶ୍ରୁରୁ ଅଁଳା ବୃକ୍ଷର ସୃଷ୍ଟି ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ହରି ଅଁଳା ବୃକ୍ଷରେ ନିବାସ କରନ୍ତି। ଯେଉଁଠି ଭଗବାନ ଶ୍ରୀ ବିଷ୍ଣୁ ନିବାସ କରନ୍ତି, ସେଠି ମାତା ଲକ୍ଷ୍ମୀ ବି ନିବାସ କରିଥାନ୍ତି। ଏଣୁ ଅଁଳା ବୃକ୍ଷରେ ପ୍ରଭୁ ଶ୍ରୀ ହରି ବିରାଜମାନ କରିଥିବା କାରଣରୁ କାର୍ତ୍ତିକ ମାସରେ ମାତା ଲକ୍ଷ୍ମୀ ମଧ୍ୟ ଅଁଳା ବୃକ୍ଷରେ ବିରାଜମାନ କରିଥାନ୍ତି। ତେଣୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ବୃକ୍ଷ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଏଣୁ ଏହି ଦିନକୁ ଅଁଳା ନବମୀ ବା ଅକ୍ଷୟ ନବମୀ ବୋଲି କୁହାଯାଏ। ଏହି ଦିନ ଆମେ ଏମିତି ଏକ ବିଶେଷ ମହା ଉପାୟ କରିବା, ବିଶେଷ ଉପଚାର କରିବା, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ମିଳିବା ସହିତ ଅର୍ଥର ଅଭାବ ଆମେ ଦୂର କରିପାରିବା। ଘରେ କେବେ ବି ଅଭାବ ଅନାଟନ ରହିବ ନାହିଁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ହେଉଛି ଅଁଳା ନବମୀ, ଯାହା ଆସନ୍ତା 21 ତାରିଖ ମଙ୍ଗଳବାର ଦିନ ସଂଗଠିତ ହେବାକୁ ଯାଉଛି। ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି କେମିତି ଆପଣ ଅଁଳା ବୃକ୍ଷକୁ ପୂଜନ କରିବେ। ତ ଆମେ ଏଇ ଯେଉଁ ମହା ଉପାୟ ଆମେ କରିବା, ଆମର ଲକ୍ଷ୍ମୀ ପ୍ରାପ୍ତି ପାଇଁ, ଧନର ସମସ୍ୟାକୁ ଦୂର କରିବା ପାଇଁ, ଅଭାବକୁ ଦୂର କରିବା ପାଇଁ, ତ ଏଇ ପୂଜାରେ, ଏଇ ଉପାୟରେ ଆମକୁ କିଛି ସ୍ପେଶାଲ କରିବାକୁ ପଡ଼ିବ। ତ ସେଇ ଅଁଳା ନବମୀ ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରିବା, ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ କରିବା, ସେ ଜଳରେ ଲାଲ ସିନ୍ଦୁର, ଲାଲ ଫୁଲ, ଅକ୍ଷତ, ରକ୍ତ ଚନ୍ଦନ, ଅଳ୍ପ ଗୋଲାପ ଜଳ ଏସବୁକୁ ମିଶାଇ ପ୍ରଥମେ ଭଗବାନ ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟ ସମର୍ପଣ କରିବା। ସୂର୍ଯ୍ୟଙ୍କୁ କେମିତି ଆମେ ଜଳ ସମର୍ପଣ କରିବା, ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଭିଡ଼ିଓ ସେକ୍ସନରେ ଅଛି, ଆପଣ ସେଠୁ ଦେଖିପାରିବେ। ଆମେ ସମସ୍ତେ ତ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରୁଛେ, କିନ୍ତୁ ପ୍ରକୃତରେ ଆମେ ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ କରୁଛେ ତାର ଫଳ ଆମକୁ ପ୍ରାପ୍ତ ହେଉଛି ତ? ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାର ବିଧି ରହିଛି। ତେଣୁ ଯଦି ଆମେ ସେଇ ବିଧି ଭାବରେ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରିବା, ତାହେଲେ ତାର ଫଳ ଆମକୁ ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କୁ ଖାଲି ସମ୍ୟକ ମୁଁ ସୂଚନା ଦେଉଛି। ଆମେ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ମନେ ରଖିବା ଦରକାର କି ମୁକ୍ତ ହସ୍ତେନ ଦାତବ୍ୟମ ମୁଦ୍ରା ତତ୍ର ନ କାରୟେତ୍, ତର୍ଜନୀ ଅଙ୍ଗୁଷ୍ଠା ଯୋଗେନ ରାକ୍ଷସୀ ମୁଦ୍ରିକା ସ୍ମୃତା। ତେଣୁ ସୂର୍ଯ୍ୟଙ୍କୁ ଆମେ ଯେତେବେଳେ ଜଳ ସମର୍ପଣ କରିବା, ଆମର ତର୍ଜନୀ ଏବଂ ବୃଦ୍ଧାଙ୍ଗୁଳିକୁ ଯୋଗ ନ କରି ଆମେ ମୁକ୍ତ ହସ୍ତରେ ବୃଦ୍ଧାଙ୍ଗୁଳି ତର୍ଜନୀ ଆଙ୍ଗୁଳିକୁ ଅଲଗା କରି ମୁକ୍ତ ହସ୍ତରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିସାରିବା ପରେ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଆମେ ନିଶ୍ଚୟ ଜପ କରିବା। ସୂର୍ଯ୍ୟଙ୍କର ଗାୟତ୍ରୀ ମନେ ରଖନ୍ତୁ, ଓଁ ଆଦିତ୍ୟାୟ ବିଦ୍ମହେ ସହସ୍ର କିରଣାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ଆଉ ଗୋଟେ ଗାୟତ୍ରୀ ମନ୍ତ୍ର ଅଛି, ଓಂ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଆଉ ଗୋଟେ ମନ୍ତ୍ର ମଧ୍ୟ ରହିଛି, ଓಂ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ତିନିଟା ଗାୟତ୍ରୀ ମନ୍ତ୍ର ଆପଣଙ୍କୁ କହିଲି, ଆପଣ ଯେକୌଣସି ଗୋଟିଏ ଗାୟତ୍ରୀ ମନ୍ତ୍ର ନିଶ୍ଚିତ ବୋଲିବେ।
ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିସାରିଲା ପରେ ମାତା ବୃନ୍ଦାବତୀକୁ ଆପଣ ପୂଜା କରିବେ। ବୃନ୍ଦାବତୀଙ୍କର ପୂଜା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ, ପୂର୍ବ କିମ୍ବା ଉତ୍ତରାଭିମୁଖୀ ହୋଇ ଜଳ ସମର୍ପଣ କରିବେ। ମାତା ଭଗବତୀଙ୍କୁ ପଞ୍ଚୋପଚାରରେ ପୂଜା କରିବେ। ପୂଜା କରିସାରିଲା ପରେ ପ୍ରଦକ୍ଷିଣ ନିଶ୍ଚୟ କରିବେ। ପ୍ରଦକ୍ଷିଣ କରିସାରିଲା ପରେ ମାତା ବୃନ୍ଦାବତୀଙ୍କର ଯେଉଁ ନାମାଷ୍ଟକ ସ୍ତୋତ୍ର ରହିଛି, ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱପାବନୀ ପୁଷ୍ପସାରା ନନ୍ଦିନୀଶ୍ଚ ତୁଳସୀ କୃଷ୍ଣ ଜୀବନୀ, ଏଇ ନାମାଷ୍ଟକ ସ୍ତୋତ୍ରକୁ ଆପଣ ନିଶ୍ଚୟ ବୋଲିବେ। ତାପରେ ଆପଣ ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷକୁ ପୂଜା କରିବେ। ପୂର୍ବ ଅଧ୍ୟାୟରେ ଯେମିତି ଆପଣଙ୍କୁ କହିଥିଲି ଆପଣ କେମିତି ପୂଜା କରିବେ, ବିଶେଷ ଭାବରେ ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷକୁ ପୂଜା କରିବେ। ଯେଉଁ ଯେଉଁ ସାମଗ୍ରୀ ମୁଁ ଆପଣଙ୍କୁ କହିଥିଲି, ଆପଣ ସେଇ ସାମଗ୍ରୀ ସବୁ ନେଇ ଆପଣ ଅଁଳା ବୃକ୍ଷକୁ ପୂଜନ କରିବେ। ଆପଣ ଚେଷ୍ଟା କରିବେ ମଧ୍ୟାହ୍ନ ପୂର୍ବରୁ ଅଁଳା ବୃକ୍ଷକୁ ପୂଜା କରିବା ପାଇଁ। ଅଁଳା ବୃକ୍ଷ ପୂଜନ କରିସାରିଲା ପରେ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିସାରିଲା ପରେ ଆପଣ ଯେଉଁ ବସ୍ତ୍ର ପରିଧାନ କରିଥିବେ, ସେଇ ବସ୍ତ୍ରର କାନି ଆପଣ ଗଛ ମୂଳରେ ପତେଇ ଦେବେ। ଯଦି ଏଇ ଉପାୟ ପୁରୁଷମାନେ କରୁଥାନ୍ତି, ତାହେଲେ ସେମାନଙ୍କ କାନ୍ଧରେ ଯେଉଁ ଉତ୍ତରୀୟ ଥିବ, ସେଇ ଉତ୍ତରୀୟକୁ ପଣତକୁ ଆପଣ ଗଛ ପାଖରେ ଦେଖେଇଦେବେ ଏବଂ ଆପଣଙ୍କର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି, ବୃଦ୍ଧାଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି, ଏଇ ଦୁଇ ଅଙ୍ଗୁଳି ସାହାଯ୍ୟରେ ଅଁଳା ଗଛର ଛୋଟ ଖଣ୍ଡେ ବକ୍ଳ ବା ଅଁଳା ଗଛର ଛୋଟ ଖଣ୍ଡେ ଛେଲି ଏଇ ଦୁଇ ଅଙ୍ଗୁଳିରେ ଆପଣ ବାହାର କରି ଆପଣଙ୍କର କାନିରେ ରଖିଦିଅନ୍ତୁ। ତାପରେ ସେ ଯେଉଁ ଗଛର ଯେଉଁ ବକଳ ଆପଣ ଆଣିଲେ, ସେ ବକଳକୁ ଗୋଟେ ଲାଲ କପଡ଼ାରେ 7 ଖଣ୍ଡ ହଳଦୀ ସହିତ ବାନ୍ଧି ଦିଅନ୍ତୁ। ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ପ୍ରଣାମ କରନ୍ତୁ। ହେ ମା ଜଗତ ଜନନୀ ଅନ୍ନପୂର୍ଣ୍ଣା, ମୋର ସମସ୍ୟାକୁ ଦୂର କରିବା ପାଇଁ, ମୋର ଅଭୀଷ୍ଟ ସିଦ୍ଧି ପାଇଁ, ମୋ ପରିବାରରେ ଆର୍ଥିକ ଅଭାବ ଦେଖାଦେଉଛି ତାକୁ ଦୂର କରିବା ପାଇଁ ମୁଁ ଏଇ ମହା ଉପାୟ କରୁଛି। ହେ ମା, ମୋତେ ଆପଣ ସଦୟ ହୁଅନ୍ତୁ। ଏଇ କଥା ଉଚ୍ଚାରଣ କରି ପ୍ରଣାମ କରିବେ ମାତାଙ୍କୁ ଏବଂ ସେ ଲାଲ କପଡ଼ାରେ ବାନ୍ଧିଥିବା ଅଁଳା ଗଛର ଛେଲି ଏବଂ 7 ଖଣ୍ଡ ହଳଦୀକୁ ନେଇ ଆପଣ ଧନ ରଖୁଥିବା ଜାଗାରେ ରଖିଦେବେ। ବାସ୍, କାମ ଏତିକି। ଏଇ ଛୋଟ ମହା ଉପାୟଟା ଆପଣ ଅଁଳା ନବମୀ ଦିନ କରନ୍ତୁ ଏବଂ ଦେଖନ୍ତୁ ତାର ଚମତ୍କାରିତା। ନିଶ୍ଚିତ ଆପଣଙ୍କୁ 100% ଫଳବତୀ ହେବ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ଆପଣଙ୍କର ଶାସ୍ତ୍ର, ପୁରାଣ, ଉପନିଷଦ ଆଦିରେ ଯାହା ବର୍ଣ୍ଣନା ଅଛି, ଆଷ୍ଟ୍ରୋ ପାରାଡାଇସ୍ ମାଧ୍ୟମରେ ମୁଁ ତାହା ସବୁ ଆପଣଙ୍କୁ ଜଣାଉଛି। ଏହା କୌଣସି କପୋଳ କଳ୍ପିତ ନୁହେଁ, ମନଗଢ଼ା କାହାଣୀ ନୁହେଁ। ଆପଣ ଯଦି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ସହିତ ଯଦି ଏହି ମହା ଉପାୟକୁ କରୁଛନ୍ତି, ତାର ଫଳ ଆପଣ ନିଶ୍ଚୟ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ମୁଁ ଏଇଠି ରଖୁଛି। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ନିଶ୍ଚୟ ଦେବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।